ହଜିଲା ପୁଅକୁ ଖୋଜି ଆଣିଲା ମାଲକାନଗିରି ପୋଲିସ। ମାଲକାନଗିରି ପୋଲିସର ମହାନତା। ହଜିଲା ପୁଅକୁ ଖୋଜି ଆଣି ପରିବାର ପାଖକୁ ସ୍ୱତନ୍ତ୍ର ଗାଡ଼ି କରି ଘରକୁ ପଠାଇ ଦେଇଛି ମାଲକାନଗିରି ପୋଲିସ। ଝାଡ଼ଖଣ୍ଡ ପୋଲିସ ନିଖୋଜ ପୁଅର ପରିବାର ଏବଂ ଗାଁ ଲୋକେ ମାଲକାନଗିରି ପୋଲିସକୁ ପ୍ରଶଂସାରେ ପୋତି ଦେଇଛନ୍ତି। ନିଖୋଜ ସୁନ୍ଦରକୁ ଛାଡ଼ିବାକୁ ଯାଇଥିବା ମାଲକାନଗିରି ଥାନାର ଦୁଇ କର୍ମଚାରୀଙ୍କୁ ଝାଡ଼ଖଣ୍ଡ ପୋଲିସ ଓ ଗାଁ ଲୋକେ ଏବଂ ପରିବାର ଲୋକେ ଫୁଲମାଳ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। 2 ବର୍ଷ ତଳେ ଝାଡ଼ଖଣ୍ଡର ଏକ ଗରିବ ଘରର ପୁଅ କାମ ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲା। କାମ ସନ୍ଧାନରେ ଥିବା ନାବାଳକ ପୁଅ ହୋଇଗଲା ନିଖୋଜ। ମାଲକାନଗିରି ଜିଲ୍ଲା ସହର ମହକୁମାରେ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଉଦ୍ଧାର ହେଲା ସେଇ ନିଖୋଜ ପୁଅ। ଉଦ୍ଧାର ପରେ ଜିଲ୍ଲା ପୋଲିସ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳୀରେ ସୁନ୍ଦର ରହିବାର ବ୍ୟବସ୍ଥା କରିଥିଲା। ଏହା ମଧ୍ୟରେ ନିଖୋଜ ପୁଅର ପରିବାର ସନ୍ଧାନ ଖୋଜିବାରେ ଲାଗିଥିଲା ମାଲକାନଗିରି ପୋଲିସ। ସନ୍ଧାନ ମିଳିବା ପରେ ଯୋଗାଯୋଗ କରିଥିଲା ଝାଡ଼ଖଣ୍ଡର ପରିବାର ବର୍ଗଙ୍କୁ। ପରେ ଭିଡିଓ କଲ୍ ପାଲଟିଲା ସଂଯୋଗର ସେତୁ। ଓଡ଼ିଶା ପୋଲିସକୁ ଗ୍ରାମବାସୀ କଲେ ପ୍ରଶଂସା।
ମୁଁ ଏଠି ଏଇ ଯେଉଁ ଅର୍ବାନ୍ ହୋମଲେସ୍ ସେଲ୍ଟର ଅଛି, ଏଠି ମୁଁ ଇନଚାର୍ଜ ଭାବରେ ଅଛି। ଆଉ ଏଇ ଯେଉଁ ସେଲ୍ଟର ଅଛି, ସେଲ୍ଟରର ନୀତି ନିୟମକୁ ଆଧାର କରି ଆମେ ସବୁବେଳେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଏଠି ଆଶ୍ରୟ ଦେଉଛୁ। ଆଉ ଦିନେ ରାତିରେ ମ୍ୟାମ୍ ଆସିଥିଲେ, ଆମର ଶୁଭଶ୍ରୀ ନାୟକ, ଯିଏ ASI ଅଛନ୍ତି ଆମର ମାଲକାନଗିରି ଥାନାରେ। ସେ ଆସିଲେ, ସେ ପିଲାଟାକୁ, ସୁନ୍ଦର ଗୋପ ତାର ନାଁ। ଆଉ ତୁରନ୍ତ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ସେ ପିଲାକୁ ଯେତେବେଳେ ଦେଖିଲୁ, ଦେଖିଲା ପରେ ଲାଗିଲା ଯେ ପିଲାଟା ଟିକେ ମେଣ୍ଟାଲି ଡିଜାୟାର୍ଡ଼ ଭଳିଆ ଅଛି। ତାପରେ ମ୍ୟାଡ଼ାମ୍ ବି କହିଦେଲେ ଯେ ଟିକେ ମେଣ୍ଟାଲି ଡିଜାୟାର୍ଡ଼ ଅଛି ଆଉ ମୁଁ ତାକୁ ରେସ୍କ୍ୟୁ କରିଛି, ତୁମେ ଟିକେ ତାକୁ ଜଗିକରି ରଖ, ଆଉ 2-3 ଦିନର କଥା, 2-3 ଦିନ ଭିତରେ ମୁଁ ତାକୁ ପଠାଇବାର ବ୍ୟବସ୍ଥା କରିବି। ତାପରେ ମ୍ୟାମ୍ ବି ତାର ଖାଇବା ପିଇବା ଯେଉଁଟା ଆବଶ୍ୟକ କରୁଥିଲା, ମ୍ୟାମ୍ ବି ଦେଇଛନ୍ତି। ଆଉ ଆମେ ବି ତାକୁ ଗୋଟେ ଏମିତିକି ସାଙ୍ଗସାଥି ଭଳି ଆମେ ରଖିଲୁ। ଯେହେତୁ ମେଣ୍ଟାଲି ଡିଜାୟାର୍ଡ଼ ପିଲାଟା, ସେ କେତେବେଳେ ଡରି ଯାଉଥିଲା, କେତେବେଳେ ଡେଇଁକରି ପଲେଇବାକୁ ବ୍ୟବସ୍ଥା କରୁଥିଲା, ଲୁଚିକରି ଛପିକରି ପଲେଇବାକୁ ବ୍ୟବସ୍ଥା କରୁଥିଲା ସେ। ତାପରେ ତାକୁ ବୁଝେଇଲୁ। ବୁଝେଇଲା ପରେ ଏବେ ସେ ଆଉ ଇଏ କରୁନି। ବର୍ତ୍ତମାନ କେବଳ ଏତିକି କହୁଛି ଯେ 2-3 ବର୍ଷ ହେଲାଣି ସେ ବାହାରେ ବୁଲି ଆସୁଛି, ସେଥିପାଇଁ ତା ମା ମନେ ପଡ଼ିଯାଉଛି, ତା ଭାଇ ମନେ ପଡ଼ିଯାଉଛି, ତା ଗାଁ କଥା ମନେ ପଡ଼ିଯାଉଛି, ପରିବାର ଲୋକ କଥା ମନେ ପଡ଼ିଯାଉଛି। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ଆମ ମାଲକାନଗିରି ପ୍ରଶାସନ ହେଉ କିମ୍ବା ସେଇ ଝାଡ଼ଖଣ୍ଡ ପ୍ରଶାସନ ବି ହେଉ, ସେମାନେ ତୁରନ୍ତ ୟାକୁ ନେଇକରି ତାର ବାପା ମା ପାଖରେ ଛାଡ଼ିବାର ବ୍ୟବସ୍ଥା କରିବା ଦରକାର।
କଥା ହେଇଥିଲେ ଫ୍ୟାମିଲି ସାଙ୍ଗରେ କ'ଣ?
ହଁ, ସେ କଥା ତ ମୁଁ ହେଇନି, ଶୁଭଶ୍ରୀ ନାୟକ ମ୍ୟାମ୍ ହେଇଥିଲେ, ତାଙ୍କ ସାଙ୍ଗରେ କଥା ହେଇଛନ୍ତି ଆଉ 2-3 ଦିନ ଭିତରେ ବ୍ୟବସ୍ଥା କରୁଛୁ ବୋଲି ମୁଁ ଶୁଣୁଛି।
ଝାଡ଼ଖଣ୍ଡରୁ 2 ବର୍ଷ ତଳେ ନିଖୋଜ ହୋଇଥିବା ଏହି ପୁଅ ସୁନ୍ଦର ଗୋପେଙ୍କ ମୁହଁରେ ଆଜି ଖୁସିର ଲହରୀ ଖେଳିଯାଇଛି। 2 ବର୍ଷ ପରେ ମା ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି। ଗାଁ ସାରା ଖୁସିର ଲହରୀ। ଏହା କେବଳ ସମ୍ଭବ ହୋଇପାରିଛି ମାଲକାନଗିରି ଜିଲ୍ଲା ପୋଲିସ ପାଇଁ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।